ବାସିନ୍ଦା ଏସ୍ ଟ୍ୟୁଟନ୍ ଆଇଜାକ୍ ରାସ୍ତା କଡ଼ରେ ପଡ଼ିଥିବା ଜଣେ ବ୍ୟକ୍ତିଙ୍କୁ ଅସହାୟ ଅବସ୍ଥାରେ ଦେଖିଥିଲେ ଏବଂ ତାଙ୍କୁ ତାଙ୍କ ପରିଚୟ ପଚାରି ବୁଝିବାରୁ ଜାଣିବାକୁ ପାଇଥିଲେ ଯେ ସେ ଦୀର୍ଘ 10 ବର୍ଷ ପୂର୍ବେ ତୀର୍ଥ କରିବା ପାଇଁ ଏକ ବସ୍ରେ ଓଡ଼ିଶାରୁ ତାମିଲନାଡୁ ଯାଉଥିଲେ ଏବଂ ସେହିଦିନଠାରୁ ସେ ସେଠାରେ ହିଁ ଅଛନ୍ତି, ଆଉ ଘରକୁ ଫେରିନାହାନ୍ତି। ଘଟଣା ସମ୍ପର୍କରେ ଜାଣିବା ପରେ ଟ୍ୟୁଟନ୍ ଆଇଜାକ୍ ତୁରନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯୋଗାଯୋଗ କରି ସୂଚନା ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସୂଚନା ପାଇବା ପରେ ଓଡ଼ିଶା ମୋ ପରିବାର ଆବାହକ ନିଜେ ତାମିଲନାଡୁ ମଦୁରାଇର ଡିସିପି ଶ୍ରୀ ସାଇ ପ୍ରଣୀତଙ୍କୁ ଯୋଗାଯୋଗ କରି ଘଟଣା ସମ୍ପର୍କରେ ଖବର ଦେବା ସହ ଉକ୍ତ ବ୍ୟକ୍ତିଙ୍କୁ ଓଡ଼ିଶା ପଠାଇବାର ବନ୍ଦୋବସ୍ତ କରିବାକୁ କହିଥିଲେ। ଡିସିପି ସଙ୍ଗେ ସଙ୍ଗେ ତାମିଲନାଡୁସ୍ଥିତ ତ୍ରିଚି ଏସ୍ପି ଶ୍ରୀ ସେନ୍ଥିଲ କୁମାରଙ୍କୁ ଘଟଣା ବିଷୟରେ ତଦାରଖ କରିବା ସହିତ ଓଡ଼ିଶା ମୋ ପରିବାରକୁ ଯୋଗାଯୋଗ କରିବାକୁ ଅନୁରୋଧ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ବ୍ୟକ୍ତିଙ୍କୁ ସ୍ଥାନୀୟ ଆଶ୍ରୟ ଗୃହରେ ରଖିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସରକାରଙ୍କ କିଛି ନିୟମ ବାଧକ ସାଜିଥିଲା। ସଙ୍ଗେ ସଙ୍ଗେ ଓଡ଼ିଶା ମୋ ପରିବାର ପକ୍ଷରୁ ଚେନ୍ନାଇରେ ଥିବା ପ୍ରତିନିଧି ପଞ୍ଚାନନ ଜେନାଙ୍କୁ ଏହି ଖବର ଦିଆଯାଇଥିଲା। ଶ୍ରୀ ଜେନା ତାଙ୍କର ରହୁଥିବା ସ୍ଥାନକୁ ତ୍ରିଚି ପ୍ରାୟତଃ 500ରୁ 600 କିଲୋମିଟର ଦୂର ହୋଇଥିଲେ ମଧ୍ୟ ତୁରନ୍ତ ସେଠାରୁ ଯିବା ପାଇଁ ପ୍ରସ୍ତୁତ କରିଥିଲେ। ଗତ 25 ତାରିଖ ସନ୍ଧ୍ୟାରେ ସେ ବାହାରି 26 ତାରିଖ ସକାଳ 6 ଘଟିକା 30 ମିନିଟ୍ରେ ତ୍ରିଚିରେ ପହଞ୍ଚି ଉକ୍ତ ବ୍ୟକ୍ତିଙ୍କୁ ଚିହ୍ନଟ କରିଥିଲେ ଏବଂ ପ୍ରାୟ 5ରୁ 6 ଘଣ୍ଟା ତାଙ୍କ ପାଖରେ ରହି ତାଙ୍କୁ ଓଡ଼ିଶା ଫେରିଯିବାକୁ ବୁଝାଇଥିଲେ। ତାଙ୍କ ନାଁ ପଚାରି ବୁଝିବାରୁ ସେ କ୍ଷୀଣ ସ୍ୱରରେ ବେଣୁଭାଇ ବୋଲି କହିଥିଲେ। ପରେ ତାଙ୍କୁ ତାଙ୍କ ଗାଁର କୌଣସି ପ୍ରିୟଜନଙ୍କ ନାଁ ଏବଂ କିଛି ପରିଚୟ ପତ୍ର ଅଛି କି ନାହିଁ ପଚାରି ବୁଝିବା ସହିତ ତାଙ୍କ ପାଖରେ ଥିବା ମୁଣି ଯାଞ୍ଚ କରିଥିଲେ, କିନ୍ତୁ କୌଣସି ସୂଚନା ପାଇନଥିଲେ। ତାଙ୍କ ସହ ମିଶିବା ପରେ ଶ୍ରୀ ଜେନା ଜାଣିବାକୁ ପାଇଥିଲେ ଯେ ସେ ମାନସିକ ସ୍ତରରେ ଭିନ୍ନକ୍ଷମ ହୋଇପଡ଼ିଛନ୍ତି। ଓଡ଼ିଶା ଫେରିବା ପାଇଁ କହିବାରୁ ସେ ଚିହିଁକି ଉଠି ସଫା ସଫା ମନା କରିଦେଇଥିଲେ। ସ୍ଥାନୀୟ ବାସିନ୍ଦାଙ୍କ ସହ ଶ୍ରୀ ଜେନା ଆଲୋଚନା କରିବା ପରେ ଜାଣିବାକୁ ପାଇଥିଲେ ଯେ ସେଠାରେ ରହିବା ପରଠାରୁ ଗ୍ରାମବାସୀ ତାଙ୍କ ପିଇବା ଖାଇବା କଥା ବୁଝୁଛନ୍ତି। ଗ୍ରାମବାସୀ ମଧ୍ୟ ସେ ବ୍ୟକ୍ତିଙ୍କୁ ଘରକୁ ଫେରିଯିବା ପାଇଁ ଅନେକ ବୁଝାଇଥିଲେ, କିନ୍ତୁ ତାଙ୍କର ଏହି ଜିଦ୍ ଥିଲା, ଯେହେତୁ ତାଙ୍କର କୌଣସି ପରିବାର ସଦସ୍ୟ ନାହାନ୍ତି, ସେଥିପାଇଁ ସେ ଘରକୁ ଫେରିବେ ନାହିଁ। ଏହି ସମ୍ୟକ ସୂଚନା ମାଧ୍ୟମରେ ସାରା ଗଣମାଧ୍ୟମ ପ୍ରତିନିଧିକୁ ଓଡ଼ିଶା ମୋ ପରିବାର ଅନୁରୋଧ କରୁଛି କି ଯଦି ଆପଣମାନେ ଆମ ରାଜ୍ୟରେ ଏ ବ୍ୟକ୍ତିଙ୍କର ପରିଚୟ ଏବଂ ପରିବାର ଚିହ୍ନଟ କରିବାରେ ସାହାଯ୍ୟ କରିବେ, ତେବେ ସେ ଭଲରେ ଓଡ଼ିଶା ଫେରି ଆସିପାରିବେ। କୌଣସି ବ୍ୟକ୍ତି ଏହି ଅଚିହ୍ନା ବୃଦ୍ଧଙ୍କର ପରିଚୟ ଜାଣିଥିଲେ 9817400700 ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ପାଖରେ ଥିବା ଉକ୍ତ ବ୍ୟକ୍ତିଙ୍କର କିଛି ଫଟୋ ଏବଂ ଭିଡ଼ିଓ ଆପଣଙ୍କ ଅବଗତି ନିମନ୍ତେ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇ ଦିଆଯିବ।
ଓହୋ, ଗୋଡ଼ ଖରାପ, କାମ କରୁଥିଲ?
ହଁ, ଗାଡ଼ି ଧକ୍କା ହେଇଗଲା ଗୋଡ଼।
ସେଇଦିନ ପାଖରୁ ପଡ଼ିଛି ଏଠି?
ହଁ।
ରେ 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 ରେ।
ପଡ଼ିଯାଇଛି ଆଉ।
ହଁ। ଏ ଦିଟା ଛତା କିଏ ଦେଇଛନ୍ତି ଛତା?
ମତେ ଦେଇଛନ୍ତି ଗାଁ ବାଲା।
ଗାଁ ବାଲା ଦେଇଛନ୍ତି ନା? ହଉ, ତମେ ଯିବ ମୋ ସାଙ୍ଗରେ ଗାଁକୁ?
ଯାଇନି।
ଏଇ ପରା ମୁଁ ଗାଡ଼ି ଆଣିଛି।
ନା, ହବନି।
କେନେ ଏଇଠି ବସିବ ନା?
ବସିବା, ଭଲ ଲାଗିବ ଆଉ।
ମୁଁ ମନ୍ଦିରକୁ ନେଇଯିବି।
ନା।
ବୁଝିଲ ନା?
ନା ପରା, ଗାଁକୁ ଯିବା, ଗାଁକୁ।
ସେଇ ଗାଁକୁ, ଏଇ ଗାଁକୁ ଯିବା। ରାସ୍ତା କଡ଼ରେ ବସିଥିବ ଗୋଟେ କି କଥା?
ହଁ ତ, ଗାଁରେ ବସିଛୁ ଆଉ।
ବୁଝିଲ ନା? କିଛି ଅସୁବିଧା ନାହିଁ।
ହଁ।
ଆଉ ଇଏ ରୁଟି ଆଣିଛି, ଖାଇବ?
ହଁ, ଦିଅ ଦିଅ।
ପାଣି ଅଛି?
ପାଣି ନେ, ପାଣି ଆଣ।
ଆଉ ମୁଁ ପାଣି, ରୁଟି, ଖାଲି ରୁଟି ଚୁବେଇ ଦବ?
ହଁ।
ହଉ, ରୁଟି ଦିଟା ଖାଇଦବ। ମୁଁ ଘରୁ ଆଣିଛି। ଦେଇକି ତମକୁ ମନ୍ଦିରକୁ ନେଇଯିବି, ଜଗନ୍ନାଥ ମନ୍ଦିରକୁ।
ଜଗନ୍ନାଥ ମନ୍ଦିର ଯିବା ନା, ରହିବା, ବୁଲିବା ଆଉ ଘରୁ ଦେଶ ଯିବା ଆଉ।
ହଁ ତ, ସେଇ ଦେଶକୁ ତ।
ହଁ।
ଜଗନ୍ନାଥ ଦେଶକୁ ଯିବା, ବୁଝିଲେ ନା?
ହଁ, ଯିବା ତ, ଯାଇନ, ଭଲରେ ଯିବା ଆଉ।
ମୁଁ ଭଲ କରିଦେମି, ମୁଁ ଡାକ୍ତର ପରା।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।